ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମୋର ଜଣେ ଷ୍ଟୁଡ଼େଣ୍ଟ ଫୋନ୍ କରିଥିଲା। ପଚାରିଲି, କେମିତି ଅଛ? କିଛି କହିଲାନି। ମୋତେ ପୁଣି ସେ ପ୍ରଶ୍ନ କଲା, ମ୍ୟାଡ଼ାମ୍, ଆପଣ କିପରି ଅଛନ୍ତି? ମୁଁ କହିଲି, ଭଲ ଅଛି। ଆମର ତ ସମସ୍ତଙ୍କ ପାଇଁ ଗୋଟିଏ ଶବ୍ଦ ଏବେ ଖୁବ୍ ଜୋରରେ ପ୍ରଚଳିତ, ଭଲ ଅଛି। ସେଥିରୁ କେତେ ଜଣ କ'ଣ ବୁଝନ୍ତି ମୁଁ ତ ଜାଣିନି। ମୁଁ କେବଳ ଅନୁଭବ କରେ, ସମସ୍ତେ ଯଦି ଏଠି ଭଲ ଅଛନ୍ତି, ତାହେଲେ ଖରାପରେ କିଏ ଅଛି? ମୁଁ ସେ ଷ୍ଟୁଡ଼େଣ୍ଟକୁ ପୁଣି ପଚାରିଲି, ଆରେ ବାବା, କହିଲନି କେମିତି ଅଛ? ସେ କ'ଣ କହିଲା ଜାଣନ୍ତି? କହିଲା, ମ୍ୟାଡ଼ାମ୍, ଏଇ କିଛି ଦିନ ହେବ ବାପା ଚାଲିଗଲେ। ମୋ ପାଠ ପଢ଼ାରେ ଡୋରି ବାନ୍ଧି ହେଇଗଲା, ମୋ ସ୍ୱପ୍ନରେ ତାଲା ପଡ଼ିଗଲା, ସମ୍ପର୍କମାନେ ମୁହଁ ବୁଲେଇବା ଆରମ୍ଭ କଲେ, ପରିବାରର ବୋଝ ଏବେ ମୋ ମୁଣ୍ଡରେ। ମୋ ପରିବାର ଦୁଃଖରେ ରହୁ ମୁଁ ତ କେବେ ଚାହିଁବିନି ନା। ତେଣୁ ଏବେ ମୁଁ ରୋଜଗାର କରିବା ଆରମ୍ଭ କରିଛି। ମୁଁ କହିଲି, ରୋଜଗାର କରିବା ତ ଭଲ କଥା। ସେ କ'ଣ କହିଲା ଜାଣନ୍ତି? ରୋଜଗାର ତ ପାଠ ପଢ଼ି ସାରିଲା ପରେ କରନ୍ତି ସମସ୍ତେ, କିନ୍ତୁ ପାଠରେ ଡୋରି ବାନ୍ଧିକି ରୋଜଗାର କରିବା କେତେ ଯେ କଷ୍ଟ ଆପଣ ନିଶ୍ଚୟ ଭାବିପାରୁଥିବେ। ମୁଁ କିଛି ସମୟ ସ୍ତବ୍ଧ ହେଇଗଲି। ସତରେ ସାଙ୍ଗମାନେ, ଏଠି କାହାକୁ କ'ଣ ମିଳେ, କାହା ଜୀବନ କେମିତି, କାହାକୁ ବାପା ମା' ସବୁ ସୁବିଧା ସୁଯୋଗ ଦେଲା ପରେ ବି ସେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଇପାରନ୍ତିନି। କିନ୍ତୁ କିଛି ପିଲା ଥାଆନ୍ତି ଯିଏ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ପାଠ ପଢ଼ି ଜୀବନରେ କିଛି କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନଙ୍କୁ ଭଗବାନ ସାଥ ଦିଅନ୍ତି ନାହିଁ। ପରିବାରର ସାଥ ସେମାନଙ୍କୁ ମିଳେନି, ସପୋର୍ଟ ସେମାନଙ୍କୁ ମିଳେନି, କିନ୍ତୁ ସେମାନେ କଠିନ ପରିଶ୍ରମ କରନ୍ତି କେବଳ ତାଙ୍କ ପରିବାର ପାଇଁ। ଗୋଟିଏ କଥା ଏଇଠି କହିବି, ସେ ପିଲାକୁ ମୁଁ ତ କିଛି ସାନ୍ତ୍ୱନା ଦେଇ ତା ଫୋନ୍ କାଟିଦେଲି, କିନ୍ତୁ ମୁଁ ଗୋଟିଏ କଥା ଅନୁଭବ କଲି, ଯେବେ ପରିବାରର ବୋଝ ମୁଣ୍ଡରେ ଲଦି ଦିଆଯାଏ ନା, ସେବେ ଦୁନିଆର ସୁଖ ନୁହେଁ, ପରିବାରର ସୁଖ କେବଳ ଦେଖାଯାଏ। ପରିବାରର ଦୁଃଖକୁ ଦୂର କରିବା ପାଇଁ ସେ ପିଲାମାନେ ପ୍ରୟାସ କରନ୍ତି। ଆଜିର ସମାଜର ପିଲାମାନଙ୍କୁ କେବଳ ଏତିକି କହିବି, ତୁମମାନଙ୍କୁ ଯେଉଁ ସୁବିଧା ଆଉ ସୁଯୋଗ ମିଳିଛି ତା'ର ସଦୁପଯୋଗ କର। ତୁମ ବାପା ମା' ଯେଉଁ ପରିଶ୍ରମ କରିକି ତୁମକୁ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ କେବେ ପାଦରେ ଏଡ଼େଇ ଦିଅନି। ସେ କଷ୍ଟର ମୂଲ୍ୟ ତୁମେମାନେ ନିଶ୍ଚୟ ବୁଝିବା ପାଇଁ ଚେଷ୍ଟା କର। ଆସିଛ ମାନେ କିଛି ଭଲ କାମ କର। ଯିବା ତ ସୁନିଶ୍ଚିତ, ସମସ୍ତେ ଦିନେ ଯିବା। ତେଣୁ ସେ ପିଲା କଥା କାଲିଠାରୁ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରୁ ଯାଇପାରିନି। ଭଲ ପଢ଼େ, ଭଲ ପିଲା, ଭଲ ବ୍ୟବହାର, ଭଲ ପରିଚୟ ପାଉଥିବା ପିଲାମାନଙ୍କ ସାଙ୍ଗରେ ଏମିତି ହିଁ ଘଟେ। ଜୟ ଜଗନ୍ନାଥ।